ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଶୁଭ ସନ୍ଧ୍ୟାରେ ମୋ ତରଫରୁ ଆପଣମାନଙ୍କୁ ହାପି ହୋଲି ଆଉ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ବର୍ଷ ସାରା ଭଲରେ କଟାନ୍ତୁ ଫ୍ୟାମିଲି ସହିତ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସବୁବେଳେ ଆପଣଙ୍କ ମୁହଁରେ ହସ ଫୁଟାଉଥାନ୍ତୁ। ଆପଣମାନେ ଭକ୍ତି ମାର୍ଗକୁ ବି ଚାଲିଯାଆନ୍ତୁ। ଆଜି ଆପଣମାନଙ୍କ ପାଇଁ ସ୍ପେସିଆଲ ଦିନରେ ସ୍ପେସିଆଲ ଭିଡ଼ିଓ, ଯାତ୍ରା ଭିଡ଼ିଓ। ଆପଣମାନେ ଫୁଲ୍ ଏନ୍ଜୟ କରିବେ। ଏ ଯାତ୍ରା ସିନ୍ରେ ଏତେ ଷ୍ଟୋରି ଅଛି, ଏତେ ନ୍ୟାଚୁରାଲ୍ ଜିନିଷ ଅଛି, ଆପଣମାନେ ଦେଖିଲେ ବୁଝିପାରିବେ ଆଉ ନିଶ୍ଚିତ ଆପଣମାନଙ୍କ ହୃଦୟକୁ ଛୁଇଁଯିବ। ଯେମିତି କୁହନ୍ତି, ତେଲୁଗୁ ହଉ ତାମିଲ ହଉ ଫିଲ୍ମରେ ନମ୍ବର ୱାନ୍ କ୍ୟାରେକ୍ଟର କରନ୍ତି ପ୍ରକାଶ ରାଜ ସାରେ, ହଲିଉଡ଼ରେ ଯେମିତି ଅମିତାଭ ବଚ୍ଚନ ସାରେ, ଓଲିଉଡ଼ରେ ଯେମିତି ଆମର ମିହିର ସାର୍, ଆହୁରି ଅନେକ ବ୍ୟକ୍ତି ଅଛନ୍ତି ଯେମିତି ଉତ୍ତମ ସାରେ, ବିଜୟ ମହାନ୍ତି ସାରେ। ଯାତ୍ରା ଜଗତରେ ସୁପରଷ୍ଟାର ସମସ୍ତେ ଜାଣିଛନ୍ତି, ଖଳନାୟକ ଭୂମିକାରେ ସିଏ ଅଭିନୟ କରନ୍ତି। ଯାତ୍ରା ଜଗତରେ ଯିଏ ସୁପରଷ୍ଟାର, ନମ୍ବର ୱାନ୍ ଷ୍ଟାର ଆମ ଦଇତାରୀ ସାର୍, ମାନେ ଦଇତାରୀ ପଣ୍ଡା ନନା। ତାଙ୍କ ସହିତ କାମ କରିଛନ୍ତି କୋ ଆର୍ଟିଷ୍ଟ ସହିତ ମିଟୁନା ଅପା। ସୁନ୍ଦର ଏ ଷ୍ଟୋରି ଅଛି। ଦଇତାରୀ ନନାଙ୍କର ନିଆରା ଭୂମିକା, ଫାଦର କ୍ୟାରେକ୍ଟର, ମିଟୁନା ଅପାଙ୍କର ମଦର କ୍ୟାରେକ୍ଟର। ପିଲାମାନଙ୍କ ପାଇଁ ବାପା ମା କେତେ ବଡ଼ ହୋଇଥାନ୍ତି, ଆପଣମାନେ ଏଇ ସିନ୍ ଦେଖନ୍ତୁ, ନିଶ୍ଚିତ ଆପଣମାନେ ବୁଝିପାରିବେ ବାପା ମାଆଙ୍କର ଆମ ପ୍ରତି ଭଲ ପାଇବା କେତେ ଆଉ ସିଏ ଆମକୁ ତାଙ୍କ ହୃଦୟରେ କେଉଁଠି ରଖିଥାନ୍ତି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଏଇ ସିନ୍ଟି ଦେଖି। ଯାତ୍ରା କୋଣାର୍କ ଗଣନାଟ୍ୟର ସୁପରହିଟ୍ ନାଟକ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଗଣ୍ଡେ ଭିକ ଦିଅନ୍ତୁ। କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ହେଲା ସେ ନିର୍ଦ୍ଦୟ, ଶୁଣିଲାନି ତା ଗୁହାରି। କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ଦାରୁଣ ଦଇବ ହେଲା ସେ ନିର୍ଦ୍ଦୟ, ଶୁଣିଲାନି ତା ଗୁହାରି। ପ୍ରାୟଶ୍ଚିତ କଲେ ଯେତେ, ପ୍ରାୟଶ୍ଚିତ କଲେ ଯେତେ, ପାପ ଧୋଇ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। କାଲି ଥିଲା ଯିଏ ରାଇଜର ରାଜା, ଆଜି ସେ ହେଲା ଭିକାରୀ। ଦାରୁଣ ଦଇବ ହେଲା ସେ ନିର୍ଦ୍ଦୟ, ଶୁଣିଲାନି ତା ଗୁହାରି। ପ୍ରାୟଶ୍ଚିତ କଲେ ଯେତେ, ପ୍ରାୟଶ୍ଚିତ କଲେ ଯେତେ, ପାପ ଧୋଇ ନାହିଁ। ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ।
ଫାଇନାଲି ଆପଣମାନେ ଏ ସିନ୍ଟି ଦେଖିଲେ, କେତେ ଷ୍ଟୋରି ଥିଲା। ଆପଣମାନେ ତ ଦେଖିଲେ ବାପା ମାଆଙ୍କର କେତେ ବଡ଼ ଭୂମିକା, କେତେ ବଡ଼ ହୃଦୟ। ଛୁଆମାନଙ୍କ ପାଇଁ କିଛି ବି ସିଏ କରିପାରିବେ। ହୃଦୟରୁ ସେ ବାପା ମାଆଙ୍କୁ ମୁଁ ପ୍ରଣାମ ଜଣାଉଛି।
ପ୍ରତ୍ୟେକ ବାପା ମାଆଙ୍କୁ ମୁଁ ଏଇଠୁ ହୃଦୟରୁ ପ୍ରଣାମ ଜଣାଉଛି। କଷ୍ଟ କରି ଆମକୁ ବଡ଼ କରିଥାନ୍ତି ସେମାନେ, ଆମେ ବଡ଼ ହେଲା ପରେ ତାଙ୍କୁ ଦୁଃଖ କଷ୍ଟ ଦେଇଥାନ୍ତି। ଆପଣମାନେ ଏଇ ଯାତ୍ରା ସିନ୍ଟି ଦେଖିଲେ କେତେ କଷ୍ଟ ପାଇଛନ୍ତି ଦଇତାରୀ ସାର୍ ଆଉ ମିଟୁନା ମ୍ୟାଡ଼ାମ୍, କାହିଁକି ତାଙ୍କ ପିଲାମାନଙ୍କ ପାଇଁ ଭିକ ବି ମାଗିଲେ। ଆପଣମାନେ ଦେଖିଲେ ଦର୍ଶକମାନେ କେତେ କେତେ କୋମଳ, ଆପଣମାନେ ଦେଖିପାରିଲେ। ଭିକ ମାଗିବା ସମୟରେ ସମସ୍ତେ ପକେଟରୁ ପଇସା ଖୋଲି ଦେଇଥିଲେ, ଆଖିରେ ବି ତାଙ୍କର ଲୁହ ଝରିଥିଲା। ସିନ୍ ଏତେ ସୁନ୍ଦର ହେଇଥିଲା ଏ ସିନ୍। ଆପଣମାନେ ଦଇତାରୀ ନନାଙ୍କର ଦେଖିଥିଲେ ଖଳନାୟକ ଅଭିନୟ, କିନ୍ତୁ ଫାଦର କ୍ୟାରେକ୍ଟର ଏତେ ସୁନ୍ଦର ଭାବରେ ଲିଭେଇଛନ୍ତି। ଆପଣମାନେ ଦେଖିଥିବେ, ଦେଖି ନିଶ୍ଚିତ ଆପଣମାନଙ୍କ ହୃଦୟ ଛୁଇଁଥିବ। ତାଙ୍କ ସହିତ ମଦର ରୋଲ୍ ବି ବଢ଼ିଆ କରିଥିଲେ ମିଟୁନା ଅପା। ଆପଣମାନେ ଦେଖିଛନ୍ତି ଏତେ କଷ୍ଟ ପାଇଛନ୍ତି ତାଙ୍କ ଛୁଆ ପାଇଁ। ଏହିଭଳି ରିଏଲ୍ ଲାଇଫରେ ବାପା ମା ସମ୍ପୂର୍ଣ୍ଣ ଅଲଗା। ସବୁବେଳେ ଆମେ ଛୁଆମାନେ ତାଙ୍କୁ ପୂଜା କରିବା ଦରକାର, କାହିଁକିନା ସିଏ ଆମକୁ ବହୁତ କଷ୍ଟ ପାଇ ଛୋଟରୁ ବଡ଼ କରିଛନ୍ତି, ବହୁତ ଦୁଃଖ କଷ୍ଟ କରି ଆମକୁ ମଣିଷ କରିଛନ୍ତି। ପ୍ରତ୍ୟେକ ଫ୍ରେଣ୍ଡସ୍ମାନଙ୍କୁ ମୋର ଅନୁରୋଧ, ବାପା ମାଆଙ୍କୁ ଆପଣମାନେ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ଖାତିର ବି କରନ୍ତୁ। ନିଶ୍ଚିତ ଆପଣମାନେ ସୁଖରେ ରହିବେ ଆଉ ଆଶୀର୍ବାଦ ଫୁଲ ହୋଇ ଆପଣଙ୍କ ମଥା ଉପରେ ଝରିବ। କୋଣାର୍କ ଗଣନାଟ୍ୟ ସୁପର ହିଟ୍ ନାଟକ ଆଉ ଏଇ ଯେଉଁ ସିନ୍ଟି ଏତେ ସୁନ୍ଦର ଥିଲା, ଦଇତାରୀ ନନା ଆଉ ମିଟୁନା ଅପା ବହୁତ ସୁନ୍ଦର ଅଭିନୟ କରିଛନ୍ତି। ମୋତେ ତ ମୋ ହୃଦୟ ଛୁଇଁଛି, ମୋତେ ତ ବହୁତ ଭଲ ଲାଗିଛି। ଆପଣମାନଙ୍କୁ ବି ଏ ନାଟକ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ, ଏତିକି କହି ଭିଡ଼ିଓରୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ନେକ୍ସଟ ଭିଡ଼ିଓ ଆହୁରି ଜବରଦସ୍ତ ଆସିବ। ଆପଣମାନେ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନେ ବି ଭଲରେ ରୁହନ୍ତୁ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।